ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗରେ ଯଦି ଦେଖିବା, ବନ୍ୟା ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି। ସୁବର୍ଣ୍ଣରେଖାରେ ଯାହା ରହିଥିଲା ବିପଦ ସଂକେତ, ବିପଦ ସଂକେତ ଉପରେ ବର୍ତ୍ତମାନ ନଦୀ ଜଳ ପ୍ରବାହିତ ହେଉଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଅଜିତ ଦାସ, ଆମ ପ୍ରତିନିଧି, ଆମ ସହିତ ଯୋଡ଼ି ହୋଇଛନ୍ତି। ଅଜିତ, ବର୍ତ୍ତମାନର ସ୍ଥିତି ବାବଦରେ ଟିକେ ଅପଡେଟ୍ ଦିଅନ୍ତୁ।
ଦେଖନ୍ତୁ, କହିବାକୁ ଗଲେ ବର୍ତ୍ତମାନ ସୁବର୍ଣ୍ଣରେଖାର ଜଳସ୍ତର ଯେଉଁ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଏବଂ ଉପର ସ୍ତର ଯଦି ବା ଜଳସ୍ତର କମିଛି, ମାତ୍ର ବର୍ତ୍ତମାନ ଭୋଗରାଇ ବ୍ଲକର ଯେଉଁ 15 ପଞ୍ଚାୟତର 30 ଗାଁ ଅଛି, ଏବେ ବି ମଧ୍ୟ ପାଣି ଘେରରେ। ଯଦି କହିପାରିବା, ଭୋଗରାଇ ବ୍ଲକର କୁସୁଡା, ଗବଗା, ଚିରକୁଲା, ନୀଳପୁରା, ଖର୍ଦି ପିପଳ, କୁମ୍ଭୀରଗଡ଼ି ପଞ୍ଚାୟତ ଏସବୁ ବର୍ତ୍ତମାନ ଜଳମଗ୍ନ ଅଛି, ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଯଦି ବା ପ୍ରଶାସନ ସେମାନଙ୍କୁ ପାନୀୟ ଜଳ, ଚୁଡ଼ା ଏବଂ ଗୁଡ଼ ଦେଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଲୋକଙ୍କ ପାଖରେ ପହଞ୍ଚି ନାହିଁ ବୋଲି ସେମାନେ ଅଭିଯୋଗ କରୁଛନ୍ତି। କାରଣ ଯଦି କହିପାରିବା, କୁସୁଡା ଗ୍ରାମରେ ପ୍ରାୟ 100ରୁ ଅଧିକ ପରିବାର ବର୍ତ୍ତମାନ ପାଣି ଘେରରେ ଏବଂ ଘରେ ପାଣି ପଶିଛି, ମାତ୍ର ବର୍ତ୍ତମାନ ସୁଦ୍ଧା ପ୍ରଶାସନ ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନାହାନ୍ତି। ଆମେ ଯେତେବେଳେ ପ୍ରଶାସନ ସହିତ ଯୋଗାଯୋଗ କରୁଥିଲୁ, କାରଣ ସେମାନେ କହୁଛନ୍ତି ଆମେ ଆଜି ଛୁଟିରେ ଅଛୁ, ବର୍ତ୍ତମାନ ଆମେ କିଛି ବୁଝିପାରିବା ନାହିଁ। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯୋଉ ଲୋକମାନେ ଅସୁବିଧାରେ ପଡିଛନ୍ତି ସେମାନଙ୍କୁ ଆଜି ପର୍ଯ୍ୟନ୍ତ ମଧ୍ୟ ରନ୍ଧା ଖାଦ୍ୟ ଦିଆଯାଇ ନାହିଁ। ଯେହେତୁ ରନ୍ଧା ଖାଦ୍ୟ ଦିଆଯାଇ ନାହିଁ, ସେମାନେ ମଧ୍ୟ ନିକଟସ୍ଥ ସ୍କୁଲ କିମ୍ବା ବାତ୍ୟା ସ୍ଥଳକୁ ଯାଇନାହାନ୍ତି। କାରଣ ପ୍ରଶାସନର କୋଉଠି ତ୍ରୁଟି ରହିଲା? ସରକାର ତ ଦଉଛନ୍ତି କହୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ। ବର୍ତ୍ତମାନ ଗବଗା ଚିରକୁଲାରେ ବର୍ତ୍ତମାନ ପାନୀୟ ଜଳର ମଧ୍ୟ ମୁଖ୍ୟ ସମସ୍ୟା ଅଛି, କାରଣ ଲୋକମାନେ 1 କିଲୋମିଟର ଦୂରରୁ ଦେଶୀ ଡଙ୍ଗା ଏବଂ
ଅଜିତ, ତଳିଆ ଅଞ୍ଚଳରେ ଯେଉଁ ଲୋକମାନେ ରହୁଛନ୍ତି, ପାଖାପାଖି କେତେ ଲୋକଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଇଭାକୁଏଟ୍ କରାଗଲାଣି? ଆହୁରି କେତେ ଲୋକ ବର୍ତ୍ତମାନ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି?
ଦେଖନ୍ତୁ, ଯଦି ଆମେ କହିବା ସରକାରୀ ଅନୁସାରେ ବର୍ତ୍ତମାନ ଗତକାଲି 200ରୁ ଅଧିକ ଲୋକଙ୍କୁ ଭୋଗରାଇ ବ୍ଲକରେ ଏଭାକୁଏଟେଡ କରାଯାଇଥିଲା, କିନ୍ତୁ ସେମାନେ ଘର ମଧ୍ୟ ଛାଡି ନଥିଲେ। ପରିବାର ଜଣକୁ ଘରେ ରଖି ସେମାନେ ଇଭାକୁଏଟେଡ ହେଇଥିଲେ ଏବଂ କିଛି ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଇଥିଲା। ବାଲିଆପାଳ ବ୍ଲକରେ ଯଦି କହିବା, 810 ଜଣଙ୍କୁ ଇଭାକୁଏଟେଡ କରାଯାଇଥିଲା, ମାତ୍ର ଆଜି ପର୍ଯ୍ୟନ୍ତ, ଆଜି ଯଦି କହିପାରିବା, ଆଜି ଆଉ କାହାରିକି ଏଭାକୁଏଟେଡ କରାଯାଇନି। ଲୋକମାନେ ଘରକୁ ଫେରିଛନ୍ତି, କାରଣ ତାଙ୍କର ଯୋଉ ଆସବାବପତ୍ର ଅଛି, ଧାନ ଚାଉଳ ଅଛି, ସେମାନେ ମଧ୍ୟ ସେଟା ସୁରକ୍ଷିତ ରଖୁଛନ୍ତି। ଯଦି କହିପାରିବା, ଗବଗା ପଞ୍ଚାୟତ ଏବଂ ରାମଦେଇ ଚକ କୋଅପରେଟିଭରେ ବର୍ତ୍ତମାନ ଗୋଟେ ସମସ୍ୟା ଦେଖାଯାଇଛି, ଯୋଉଟା କି ଏଇ ଦୁଇଥର ବନ୍ୟାରେ ଲୋକମାନେ ଚାଷ, ଯୋଉ ଚାଷୀମାନେ ବର୍ତ୍ତମାନ ଧାନ ଦେଇପାରିନାହାନ୍ତି, କାରଣ ତାଙ୍କ ଗାଁକୁ ଯେହେତୁ ଗାଡି ପ୍ରବେଶ କରିପାରିଲାନି, ସେଥିପାଇଁ ସେମାନେ ଟୋକନ ଥାଇ ମଧ୍ୟ ଧାନ ଦେଇପାରିନାହାନ୍ତି। ସେମାନେ ମଧ୍ୟ କ୍ଷୋଭ ପ୍ରକାଶ କରୁଥିଲେ, କାରଣ ଦୁଇ ଦୁଇ ଥର ବନ୍ୟାରେ
ଅନେକ ବ୍ଲକ ବର୍ତ୍ତମାନ ଜଳମଗ୍ନ ଅବସ୍ଥାରେ ରହିଛି, ଜଳବନ୍ଦୀ ଅବସ୍ଥାରେ ରହିଛି। ଯେମିତି ଆପଣ ଅଜିତ ସୂଚନା ଦେଉଛନ୍ତି, କିଛି ଲୋକଙ୍କୁ ଇଭାକୁଏଟ୍ କରାଯାଇଛି, ତଥାପି ଏବେ ବି କିଛି ଲୋକ ଜଳବନ୍ଦୀ ଅବସ୍ଥାରେ ରହିଛି ଏବଂ ପ୍ରଶାସନିକ ଅଧିକାରୀ କିନ୍ତୁ ସେମାନଙ୍କ ନିକଟରେ ବର୍ତ୍ତମାନ ପହଞ୍ଚି ପାରି ନାହାନ୍ତି ଏବଂ ସେମାନଙ୍କୁ କୌଣସି ପ୍ରକାର ବି ରନ୍ଧା ଖାଦ୍ୟର ସୁବିଧା ସେମାନଙ୍କ ପାଇଁ କରାଯାଇ ନାହିଁ। ନଜର ରଖିଥାନ୍ତୁ ଅଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।